ସରକାର ନାରୀକୁ ଅପମାନ କରିବାର ସରକାରର ଅଭ୍ୟାସ ଅଛି। ନାରୀକୁ ଏମାନେ ବସ୍ତୁ ଭାବନ୍ତି। ସେଥିପାଇଁ ବିଧାନସଭା ଘର ଚଳି ପାରିଲାନି, ବିଧାନସଭା ଘେରାଉ ହେଲା, କିନ୍ତୁ ବିଧାନସଭା ଘରେ ସରକାର ଉତ୍ତର ଦେଲେ ନାରୀ ଗୋଟେ ସମସ୍ୟା ନୁହଁ, ନାରୀ ଗୋଟେ ଇସ୍ୟୁ ନୁହଁ ଯେ ହାଉସ କମିଟି ହେବ। ତାର ପ୍ରତିଫଳନ ହେଉଛି ନା। ସେତେବେଳେ ଯଦି ଇସ୍ୟୁ ମାନିକିରି ସରକାର କୌଣସି ପଦକ୍ଷେପ ଗ୍ରହଣ କରିଥିତେ, କମିଟି ତିଆରି କରିଥାନ୍ତେ, ମେଜର୍ସ ନେଇଥାନ୍ତେ, ଅଲ୍ ପାର୍ଟି ସଂଗଠନ, ଅଲ୍ ପାର୍ଟି ଗୋଟେ ଟିମ୍ ହେଇପାରିଥାନ୍ତା। ମୁଁ ତ କହିଥିଲି ଗୋଟେ IAS officer team ହେଲେ କର କି IPS officer team ହେଲେ କର, କିଛି କରିନାହାନ୍ତି, ଛାଡ଼ି ଦେଇଛନ୍ତି। ସମାଜରେ ଯେତେ ଅରାଜକତା ବଢି ଚାଲିଛି, ଏ ସରକାର ଆସିଲା ପରେ ବିଜେଡିରେ ଯେତେ ହଉଥିଲା ତାର ଦୁଇ ଗୁଣ ଅରାଜକତା ବଢି ଚାଲିଛି। ଗୋପାଳପୁର ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବିଚ୍ ଏବଂ ସେଠି ଘଟଣା ହେଲା। ଏବେ ଧଉଳିଗିରି ବିଶ୍ୱର ବିଖ୍ୟାତ ପ୍ରସିଦ୍ଧ ବୌଦ୍ଧ ସ୍ତୂପ, ସେଇଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବହୁତ ଆସୁଛନ୍ତି। ଏବେ କଣ ହବ? ସେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି କମେଣ୍ଟ କରିଥିଲେ ଓଡ଼ିଶା ଯାଅନି ବୋଲି, ଆମ ଟୁରିଷ୍ଟ ଆସିବେ? ଏଇଭଳିଆ ବ୍ୟବହାର ଯଦି ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ହେବ, ଯଦି ଆମେ ସଂରକ୍ଷଣ ଦେଇପାରିବୁନି, ପୋଲିସ ମୁତୟନ କରିପାରିବୁନି, ପ୍ରୋଟେକ୍ସନ ଦେଇପାରିବୁନି, ଜାଗରୁକତା କରିପାରିବୁନି, କେମିତି ହେବ? ତେଣୁ ରାଜ୍ୟର ସମ୍ମାନକୁ ବଞ୍ଚେଇବାଟା ହେଉଛି ରାଜ୍ୟ ସରକାରର କାମ।
କଂଗ୍ରେସ ଚୁପ୍ ବସିବନି?
କଂଗ୍ରେସ କାହିଁ? କଂଗ୍ରେସ ତ ଲଢିଛି, ଅବିରାମ ଲଢି ଚାଲିଛି। କଂଗ୍ରେସ ଗୋଟେ ପରେ ଗୋଟେ ଇସ୍ୟୁରେ ଲଢି ଚାଲିଛୁ। ଏ ଇସ୍ୟୁରେ ମଧ୍ୟ ଆମେ ଲଢିବୁ। ଆସନ୍ତା ଦିନ ସାକ୍ଷୀ ହେବ। ଆମକୁ ବାଧ୍ୟ କରୁଛନ୍ତି ଅପୋଜିସନକୁ ଆହୁରି ବେଶୀ କ୍ରିୟାଶୀଳ କରିବା ପାଇଁ, ସେମାନେ ଆମକୁ ପ୍ରୋଭୋକେଟ କରୁଛନ୍ତି।
ସାର୍, ଆପଣ କହୁଥିଲେ ଗାନ୍ଧୀ ପଥେ ଓଡ଼ିଶା ଯେ
ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହେବ। ଏବେ ବର୍ତ୍ତମାନ ଆମେ ଜିଲ୍ଲା କମିଟି ବନେଇବୁ। ଜିଲ୍ଲା କମିଟି, ବ୍ଲକ କମିଟି ଗୁଡାକ ଏବେ ଏଇ ମାସ ଶେଷ ସୁଦ୍ଧା ହେଇଯିବ। କଂଗ୍ରେସ ଫାଉଣ୍ଡେସନ ଦିବସ ପୂର୍ବରୁ ଆମେ କମିଟି ଗୁଡାକ କରିଦେବୁ ଏବଂ ତାପରେ ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲିବ। ଗାନ୍ଧୀ ପଥେ ଓଡ଼ିଶା ଯିବ, ଏମାନଙ୍କର ଷଡ଼ଯନ୍ତ୍ର ଆକୁ ବନ୍ଦ କରିପାରିବ ନାହିଁ। ମହାତ୍ମା ଗାନ୍ଧୀ ନାରେଗାର ନାଁ ବଦଳାଇ ଦେଲେ ଗାନ୍ଧୀ ବଦଳି ପାରିବେ ନାହିଁ। ଗାନ୍ଧୀ ସତ୍ୟ ଉପରେ ଆଧାରିତ, କର୍ମ ଉପରେ ଆଧାରିତ, ତ୍ୟାଗ ବଳିଦାନ ଉପରେ ଆଧାରିତ, ସ୍ୱାଧୀନତା ସଂଗ୍ରାମ ଉପରେ ଆଧାରିତ, ଓଡ଼ିଶା ଭାରତୀୟ ଜନଙ୍କର ମାର୍ଗଦର୍ଶକ ହିସାବରେ ଆଧାରିତ, ବିଶ୍ୱ ସବୁ ସମସ୍ୟାର ସମାଧାନ ହିଁ ଗାନ୍ଧୀ ପଥେ ସମ୍ଭବ। Peaceful talk, dialogue.